ଦେଖନ୍ତୁ ଏଠି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଦେବାଶିଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DBS blogs Odia. ପ୍ରତିବର୍ଷ ରଜରେ ଗୋଟେ ଫିଷ୍ଟ ହୁଏ, ତ ଏ ବର୍ଷ ବି ଗୋଟେ ପ୍ଲାନିଂ ହେଇଛି ଫିଷ୍ଟ ହେବାର। ତ ଏଇ ପାଖରେ ଗୋଟେ ମାଆଙ୍କ ଟୋପି ଧରି ଠିଆ ହେଇଛି, ଯିବା ପାଇଁ ରେଡ଼ି। ଆଉ ଆମର ଏଠି ସବୁ ଥୁଆ ହେଇଛି ଯାହା ବି କିଛି ସାମଗ୍ରୀ ଆମର ରୋଷେଇ ଜିନିଷ। ତ ଯାଉଛୁ ବର୍ତ୍ତମାନ ନଈ ବନ୍ଧକୁ। ଆଉ ଡ୍ରାଇଭର ଯିଏକି ଦାଦା, ପ୍ରଭୁ ଦାଦା, ପଛରେ ମୋ ସାଙ୍ଗ ରାଜକୁମାର। ଆସନ୍ତୁ, ଆପଣଙ୍କୁ ଆମ ନଈ ବନ୍ଧ ପାଖକୁ ନେଇଯାଉଛି। ଦେଖନ୍ତୁ ଆମ ନଈବନ୍ଧ ଇଏ, ଯିଏକି ଏବେ ନୂଆ ନୂଆ କାମ ହେଉଛି, ପିଚୁ ପଡ଼ୁଛି। ଫାଇନାଲି ଆମେ ନଈ କୂଳେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ଡଙ୍ଗାରେ ସବୁ ଜିନିଷପତ୍ର ଥୁଆ ହେଇଯାଇଛି। ଆଉ ଗୋଟେ ଡଙ୍ଗା ଦେଖନ୍ତୁ, ଜାଲ ପକାଉଛନ୍ତି, ମାଛ ଧରୁଛନ୍ତି ଏଇଠି। ନଈଟି ଆମର ବହୁତ ବଡ଼। ଆମ ଗାଁଟି କହିବାକୁ ଗଲେ ପୁରୀ ଡିଷ୍ଟ୍ରିକ୍ଟର ଶେଷ ଗାଁଟି ଆମର। ଆଉ ଏଇ ନଈଟି ପାରି ହେଇଗଲେ ସେପଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଉ ଇଏ ହେଲେ ଆମର ପୁରୀ ଡିଷ୍ଟ୍ରିକ୍ଟ। ଦେଖନ୍ତୁ ଆମ ଟାପା ବଡ଼ ଡଙ୍ଗା। ଡଙ୍ଗା ଡ୍ରାଇଭର ଗଲେ, ଡ୍ରାଇଭର ଦେଖନ୍ତୁ, ଡ୍ରାଇଭର ଡଙ୍ଗା ଚଲେଇ ପାରିବେ? ହେଲେ ଆମେ ଡଙ୍ଗାରେ ବସିଯାଇଛୁ, ତ ୱେଟ୍ କରୁଛୁ ଆମ ଘର ଲୋକ ସବୁ ଆସିବେ। ଆଉ ରାଜକୁମାର କିଛି କୁହନ୍ତୁ।
ମୁଁ ଆଉ କହିବି, ମୁଁ ତ ଏତିକି କହୁଛି, ଆମ ବ୍ଲଗ୍ସକୁ ଆମର ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ଆମେ ଟିକେ ଆହୁରି ଆମେ ଦେଖେଇବୁ, ଆଗକୁ ବଢ଼ିବୁ।
ଆଗକୁ ବଢ଼ିବୁ, ଓକେ। ବର୍ତ୍ତମାନ ସବୁ ଡଙ୍ଗାରେ ବସିସାରିଛନ୍ତି, ବାକି ରହିଲେ ମୋ ବୋଉ ଆଜି ମଟନ୍ ପାଇଁ। ମୋ ବୋଉ ଆସିନି, ବୋଉ ଆଇଲେ ଆମେ ବାହାରିବୁ। ଆଉ ଚିଫ୍ ଗେଷ୍ଟ ଜାଣିଛନ୍ତି ସୌମ୍ୟାଦି, ଆଉ ପ୍ୟାଣ୍ଟଟା କେଉଁଠି କ'ଣ ଆଇଥିଲା ଟିକେ କହୁଛନ୍ତି। ପ୍ୟାଣ୍ଟଟା
ପ୍ୟାଣ୍ଟଟା ମଶାଣିରୁ ଆସିଥିଲା।
ମଶାଣିରେ ମାନେ ପଡ଼ିଥିଲା ଗୋଟେ ଆଣିଲ, ଏମିତି ମଶାଣି ଆଉ ପଡ଼ି ଆଉ ଦୁଇଟା ଆଣୁନାହାନ୍ତି।
This is correct. ଆଉ 6ଟା ଖଣ୍ଡେ ଆଣିଲେ ସପ୍ତାହରେ 7 ଦିନ ପିନ୍ଧିବି ବୋଲି ଭାବୁଛି।
ହଁ, ଭଲ ହବ। ଆଉ ଚଷମାଟା?
ଆମ ଗ୍ଲାସଟା ମୋର ହଁ, ଲେନ୍ସ କାର୍ଟରୁ ଆସିଥିଲା।
ଚଷମାଟା କ'ଣ ଲେନ୍ସ କାର୍ଟରୁ ଆଇଥିଲା?
ଗ୍ଲାସଟା ଗୋଟେ ମୋ ପ୍ରାୟୋରିଟି କହିଲେ ଚଳେ।
ପ୍ରାୟୋରିଟି। ବର୍ତ୍ତମାନ ବୋଉ ଆସୁଛନ୍ତି। ବୋଉ ନମସ୍କାର। କି ବୋଉ, ତାହେଲେ ମଟନ୍ କେତେ କିଲୋ ଆଣିଛୁ? ବର୍ତ୍ତମାନ ଆମେ ମଝି ନଈରେ ହେଇଯାଇଛୁ। ତ ଦେଖନ୍ତୁ, ଏଇଠୁ 2 କିଲୋମିଟର ଆଗକୁ ଗଲେ, ସିଧା ଆଗକୁ ଗଲେ ଆପଣ ସମୁଦ୍ରକୁ ପାଇବେ। ଆଉ ସମୁଦ୍ର ଆଉ ନଈ ଏଇ ମଝିଟା ହେଲା ସେଟା ମିଳନସ୍ଥଳୀ। ଦେଖନ୍ତୁ ଟିକେ ଲହଡ଼ା ବହୁଛି, ଯାହାକୁ ମୁହାଣ ମୁହଁ କହନ୍ତି। ଲହଡ଼ା ଜୋର ମାରିଛି, ତ ସମସ୍ତେ ଘୋରିଛନ୍ତି। ଦେଖନ୍ତୁ ସିନୁ ସିନା ଦିଏ, ବର୍ଷା ପକଉଛି, ବର୍ଷା ପକଉଛି।
ଦେଖନ୍ତୁ, ବିଜୁ ସେତୁ ଯୋଜନାରେ ଆମ ବନ୍ଧ କାମ ହେଇଯାଇଛି। ବନ୍ଧ ଉପରେ ବି ରୋଡ଼ ବି ଭଲସେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଭଲସେ। ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ ଆମ ନୂଆଗଡ଼ ଜେଠି ପାଖରେ। ଏଠି ଯେତେ ପ୍ରକାର ମାଛ ମତ୍ସ୍ୟଜୀବୀମାନେ ଧରନ୍ତି, ଏଇଠି ଆଣି ଦିଅନ୍ତି, ଏଠି ନିଲାମ ହୁଏ। ତ କେତେ ରେଟ୍, ଶସ୍ତା ସୁନ୍ଦର ଏଠି ମିଳେ ବି ବହୁତ ଭଲ ମାଛ। ଦେଖନ୍ତୁ, ମାଛ ଶୁଖିଆ ହେଇଛି। ତାପରେ ଦେଖନ୍ତୁ, ଦୁଇଟି ଆମର ଏଠି ଟିକେ ଟିକେ ବୋଟ୍ ଲାଗିଛି, ଏଠି ସବୁ ମାଛ ଆସେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ସବୁ ଲାଗିଛି, ବୋର୍ଡ଼ ଲାଗିଛି, ତ ମାଛ ଆସିଥିବ, ଏବେ ମାଛ ଦିଆହେଉଥିବ। ଏଇ ବୋର୍ଡ଼ରେ ରୋଷେଇ କରନ୍ତି ଲୋକମାନେ। ଦେଖନ୍ତୁ, ଲୋକମାନେ ଭାତ ଗାଳୁଛନ୍ତି। ଏଠି ବିଭିନ୍ନ ପ୍ରକାର ସନ୍ତସନ୍ତିଆ ଅଞ୍ଚଳ, ତ ସନ୍ତସନ୍ତିଆ ଅଞ୍ଚଳରେ ଯେଉଁମାନେ ଯେଉଁ ଗଛ ସବୁ ହୁଏ, ବନି ଜଙ୍ଗଲ, ଇଏ ଜଙ୍ଗଲ ସାରା ଲିମ୍ବ ବନିରେ ପରିପୂର୍ଣ୍ଣ ଜଙ୍ଗଲ। ଆଉ ବି ବହୁତ ଦେଖିବାକୁ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ପ୍ରତିଟି ଗଛ ଉପରେ ବସା କରିଛି ସେ ଚଢ଼େଇ। ସୌମ୍ୟରଞ୍ଜନ ବେହେରା ଦାଦା ବି ମୋର, ଆଉ ଅନ୍ତ ଜେଜେ। କ'ଣ କେମିତି ଆଜିର ଯାତ୍ରା ଆପଣଙ୍କୁ ଭଲ ଲାଗୁଛି? ଭଲ ଲାଗୁନି? କିଛି ଲାଗୁନି? ତା କଟ୍ଟି ଦେଖନ୍ତୁ, କଟ୍ଟି ଦେଖନ୍ତୁ, ପରିଷ୍କାର ଚଞ୍ଚା କଟ, ଅଚଞ୍ଚା ବାବାଙ୍କର ଚଞ୍ଚା କଟ ଇଏ। ଆଉ କ'ଣ ଏତେ ଶୋଇ ପଡ଼ୁଥିଲ?
ଆକ୍ଚୁଆଲି କଥା କଣ କି, ଖାଲି ଏଇଠି ଭାଙ୍ଗ ଟିକେ
ହାଲକା ଭାଙ୍ଗ।
ଆଲକୋହଲ ଆମର ଘରେ ମନା କରିଛନ୍ତି ଆମ ଗୁରୁ ଗୁରୁଜନ ଲୋକ। ଆଲକୋହଲ ଦେହ ପ୍ରତି ହାନିକାରକ। ଭାଙ୍ଗ ଯେତେ ଖାଇବୁ ଖା।
शाबाश बेटा।
ପରେ ଖୁଡ଼ିମାନେ ବସିଛନ୍ତି ଆଉ ଭାରି ଜନସଂଖ୍ୟା ଗହଳି। Hi guys, hi guys, hi guys. ଖୁସି, ହାଇ କରିଦେ, ହାଇ କରିଦେ, ଖୁସି, ହାଇ କରିଦେ, ହାଇ କରିଦେ। ଖୁସି, ଗୁଲୁ, ଏ ଗୁଲୁ। ଫାଇନାଲି ଆମେ ଗଙ୍ଗାଦେବୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖିବା କ'ଣ ହେଉଛି ଆଗକୁ। ଏଠି ଆମ ଟାପାରୁ ଓହ୍ଲେଇବେ। ମାଆଙ୍କ ମନ୍ଦିର ଟିକେ ଦେଖାଯାଉଛି, ଦେଖନ୍ତୁ ଦୂରରୁ।
ଅନ୍ତ ଚାରିଆଡୁ ବେଲା ପକେଇକି କାଟି ଦେଇଛି। ଏ ଦେଖ ବା, ଇଏ ବୁଢୀ।
ଆସ। ଆସ, ସଇଲାଣି, ଆସ। ଖରା ହେଉଛି ତ ସେଥିପାଇଁ ପାଣି ବୋତଲ ହାତରେ ଗୋଟେ ନା ଧରିକି ଆଇଛନ୍ତି ମା ମାନେ ମୋର। କ'ଣ ପଢୁଛୁ ମା? କ'ଣ ପଢୁଛୁ?
ପାଠ ପଢୁଛୁ ଯେ କଣ ପଢିବି କଣ?
ଦେଖନ୍ତୁ, ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ମାଆଙ୍କ ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର ଅଛି, ଏଇଟା ଦେଖନ୍ତୁ। ଏଇଟା ମାଆଙ୍କ ପ୍ରଥମ ମନ୍ଦିର, ପୁରୁଣା ମନ୍ଦିର, ଯିଏକି କୁହନ୍ତି ମାଟିରେ ପୋତି ହେଇଯାଇଛି। ୟା ତଳେ ମନ୍ଦିର ଅଛି, ବହୁତ ଉଞ୍ଚା ଇଏ। ନୂଆ ମନ୍ଦିର ତିଆରି ହେଇଛି ମାଆଙ୍କର। ମାଆଙ୍କର ଦୁଇଟି ଘୋଡ଼ା, କଳା ଘୋଡ଼ା, ଧଳା ଘୋଡ଼ା। ତ ଆସନ୍ତୁ ଦେଖିବା ଆମ ରୋଷେଇ କୋଉ ଯାଏ ଯାଇଛି। ଦେଖିବା ଆମ ରୋଷେଇ କେତେ ବାଟ ଗଲା। ରୋଷେଇ ଦାୟିତ୍ୱରେ ଅଛି, ରୋଷେଇର ଅ କିରଣ ନାହିଁ ଆଉ ରୋଷେଇ କରୁଛି। ଦେଇ କ'ଣ ସିଏ ଅଟୋ ମୋତେ ଭୋଗ ଆଣି ଦେ।
ଭୋଗ ଡିପାର୍ଟମେଣ୍ଟ ତାର।
ଦେ।
No, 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 no.
ଦେଇକି ସାଙ୍ଗ ମୋର ସବୁ ଯାକ ପିଆଜ କାଟି ସାରିଲାଣି। ଆଖି ପଡ଼ୁନି। ବୋଉ ଖାଇବାରେ ବ୍ୟସ୍ତ।
ପତ୍ର କୁଆଡ଼େ ଗଲା ମୁଁ ଦେଖିନି।
2 ଦିନ ହେଲା ଖାଇନାହାନ୍ତି।
ଏ ଶୁଣୁ,
ସବୁ ବର୍ତ୍ତମାନ ବସିଛନ୍ତି, ସାଇରେ ରେଷ୍ଟ ନେଉଛନ୍ତି। ଅନ୍ତାଦି ଏଠି ବସିଛି। ଅନ୍ତାଦି ସମୁଦ୍ର କୂଳକୁ ବାହାରିଲେ, ସମୁଦ୍ର ଏଇ ସିଧା ଗଲେ ପରିଷ୍କାର ସମୁଦ୍ରକୁ ଦେଖିବେ। ସମସ୍ତେ ସମୁଦ୍ର କୂଳକୁ ବର୍ତ୍ତମାନ ବାହାରିଛନ୍ତି ଯିବା ପାଇଁ। ଖରା ଜୋର ହେଉଛି। ଫାଇନାଲି ଦେଖନ୍ତୁ, ଯଦି ଆପଣ ଜାହାନିଆ ଆସୁଛନ୍ତି, ଜାହାନିଆର ଅଳ୍ପ ଦୂରରେ ଗଙ୍ଗାଦେବୀ ମାଙ୍କ ମନ୍ଦିର ଅଛି, ଆପଣ ନିଶ୍ଚୟ ଦର୍ଶନ କରିବେ। ତ ଫାଇନାଲି ଆମେ ସମୁଦ୍ର କୂଳ ପାଖରେ ପହଞ୍ଚି ଯାଇଛୁ। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି ସମୁଦ୍ରର ଦୃଶ୍ୟ, ଆସନ୍ତୁ। ହଁ, ଏଇଟା ବୋଉ ବୁଢ଼ୀ ଦେଖାଯାଉ। ସମସ୍ତେ ସମସ୍ତଙ୍କ ପୁଅମାନେ ବୋଉକୁ ଯାଉଛନ୍ତି ପାଣିରେ ମରିଯାଆନ୍ତୁ ବୋଲି। ସମୁଦ୍ରରେ ମୁଁ କେତେ କେତେ ବାଟ ଯାଇ ବୋଉ ଖାଲି ଏଇଠି ଅଛି ବୋଲି ମୁଁ ଜମା ଟିକେ ଭାବୁଛି। ଅନନ୍ତ ଭାଇର ହିରୋ ଅନ୍ତାଦା, ହାଇ। ଆଜିର ଅନୁଭୂତି କ'ଣ ଟିକେ କୁହ। ଭଲ ସବୁ? ଓକେ, ରେଡି।
କେମିତି ଲାଗୁଛି ଗଙ୍ଗାଦେବୀ, ମାନେ ଘରୁ ଆସିଲା ପରେ କେମିତି ଲାଗୁଛି ଆଜି ଅନୁଭୂତି ଟିକେ କଣ କହ ସେଇଠି କ୍ୟାମେରାରେ କହ, ଆଜି ଅନୁଭୂତିଟା କେମିତି ଲାଗୁଛି କହୁନୁ। ଭଲ, ଖାଲି ଭଲ।
ଖାଲି ଭଲ।
ଆଉ କଣ କହ?
ଆଉ ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ। ଆସନ୍ତୁ ଦେଖିବା ରୋଷେଇ କୋଉ ଯାଏ ଗଲାଣି। ରୋଷେଇ ତିଆରି ହେଉଥିଲା ଆମର। ଭାତ ଆମ ସରିଯାଇଛି। ଏଥିରେ ମଧ୍ୟ ମଟନ୍ ସରିଯାଇଛି, ଆଉ ଏଥିରେ ଡାଲି। ଚିକେନ୍ ରୋଷେଇ ଚାଲିଛି, ଆଉ ଚିକେନ୍ ପାଇଁ ପ୍ରସ୍ତୁତ। ତମର ଚାଖଣ ଇଏ।
ବିଟ୍ ଗାଜର ନେଇ ଆଉନ।
ସବୁ ତ ନବ ମୁଇଁ। ଦେଖନ୍ତୁ, ଦୁଇ ବ୍ୟକ୍ତି ପାଣି ପୁରଉଛନ୍ତି। ଆରେ, ବଟଲ ଯଦି ପାଣି ପଡ଼ୁଛି, ସେଥିପାଇଁ ତ ବାହାରକୁ ବାହାରୁଛି।
ବୋତଲଟା ବଡ଼ କଣା ନାହିଁ।
ଆଉ ବୋତଲ ମଝିରୁ କାଟିଦେଲୁ ନହେଲେ। ଠିପି କ'ଣ ଦରକାର କି? ପାଣି ପିଇବା ଦରକାର। ଆସନ୍ତୁ, ଫାଇନାଲି ଆମ ରୋଷେଇ ସରିଯାଇଛି। ତ ଦେଖିବା ବୋଉ ମାରିକା କ'ଣ କରୁଛନ୍ତି। ବୋଉ, କ'ଣ ମିଟିଂ ତମର ହେଉଛି? କ'ଣ ମିଟିଂ ହେଉଛି?
ମିଟିଂ କ'ଣ ହଉଛି?
ହଁ, କ'ଣ ମିଟିଂ କ'ଣ ହେଉଛି, କ'ଣ କହୁନ ଟିକେ।
ମିଟିଂ ହଉଛି ବୁଆଣିଆ କେମିତି ରୋଷେଇ କରିବେ। ମିଟିଂ ହଉଛି ଏଇଆ ଯେ ମୁଁ ଜଣେ
ଭଲ ପାଇଁ ଜଣକୁ, ତାପରେ କାହାକୁ ଭଲ ପାଇଥିଲ?
ଭଲ ପାଇଥିଲି ଜଣକୁ ଯେ ସେ ହଉଛି ପଳେଇଲା।
ତୋ ସ୍ୱାମୀ ତ ନାହାନ୍ତି, ସ୍ୱାମୀ ଡାକିଲନି?
ମୋ ସ୍ୱାମୀ ଲୁଙ୍ଗି ପିନ୍ଧି ବାହାରିଲା ଆସିବ ବୋଲି।
ହଁ, ତ
ଟାପା ଆଇଲା ହାରି, ଗାଈ ମୁହାଁଇବ, ଭାତ ରାନ୍ଧିବ।
ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ବସିଛନ୍ତି ଦେଇ ହେରିକା। ହାଇ କରିଦିଅ, ହାଇ କରିଦିଅ, ଓ ହାଇ କରିଦିଅ। ହଁ, ଖୁଡ଼ି ତ କିଛି କାମ କରିନି। ଆଉ ମୋ ବୋଉ ତ କଞ୍ଚା ଲଙ୍କା କ'ଣ ଆଣିଛି, କିଛି ତ କାମ ନାହିଁ।
କାଇଁ ସେମିତି କାଟୁଛୁ? କାମୁଡ଼ି ହେଇଯିବ ଯେ ଛଅ ଜୀବନ ଛାଡ଼ିଯିବ ଖାଇବା।
ଆମ ଖାଇବାଟା ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଆଡ଼ିକି ବୁଲିବାକୁ। ଆପଣମାନେ ଆସନ୍ତୁ ମୋ ସହିତ। ଆଗରେ ଯାଉଛନ୍ତି ମୋ ମା, ଦେଖାଦଉ। ମା, କ'ଣ କେମିତି କ'ଣ ଖାଇବାର ଏକ୍ସପିରିଏନ୍ସ ଟିକେ ଆମକୁ ବତାଅ।
ହଁ, ବହୁତ ଭଲ ଲାଗିଲା ଖାଇବାଟା।
ତାପରେ କ'ଣ ଖାଇଲେ ଆପଣ?
କ'ଣ ଖାଇଲୁ? ଚିକେନ ଖାଇଲୁ, ମଟନ ଖାଇଲୁ, କାକୁଡ଼ି, ସାଧା ଡାଲି।
ଆଚ୍ଛା, ତ ଫାଇନାଲି ସବୁ ଡଙ୍ଗାରେ ଚଢ଼ିଲେ। ରାଜକୁମାର ଭାଇ କୁଆଡ଼େ ଯାଇଥିଲେ, ଏବେ ଆସିଲେ। ହଁ, ଚଢ଼ ଚଢ଼।
ସେପଟେ ଆମ।